ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, ଆଶା କରୁଛି ଆଜିର ଏହି ମା ପୁଅର ଅଦ୍ଭୁତ କାହାଣୀଟି ଆପଣଙ୍କ ମନକୁ ନିଶ୍ଚୟ ଭଲ ଲାଗିବ। ତେଣୁ ଭିଡ଼ିଓକୁ ସମାପ୍ତ ହେବା ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରୁ ନିଜକୁ ପରିବର୍ତ୍ତନ କରାନ୍ତୁ। ଗୋଟିଏ ନଗରରେ ଗୋଟିଏ ହସଖୁସିର ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେହି ଗାଁରେ ଗୋଟିଏ ଯବାନ ପୁଅ ଏବଂ ଗୋଟିଏ ବୁଢ଼ୀ ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ଗୋଟିଏ ଦିନ ସେହି ଗାଁକୁ ବହୁତ ବଡ଼ ଝଡ଼ଟିଏ ଆସିଗଲା। ସେହି ବାତ୍ୟାଟି ଏତେ ଭୟଙ୍କର ଥିଲା ଯେ ସେହି ଗାଁର ସବୁକିଛି ସେହି ବାତ୍ୟାରେ ବୋହିଗଲା। କିନ୍ତୁ ଭଗବାନଙ୍କ କୃପାରୁ ସେହି ଗାଁରେ କେବଳ ଏଇ ମା ପୁଅ ହିଁ ବଞ୍ଚି ଯାଇଥିଲେ। ବାତ୍ୟାର ଭୟଙ୍କର ପ୍ରଭାବ ଯୋଗୁଁ ସେହି ମା ପୁଅ କୁଆଡ଼େ ଯିବେ ଏବଂ କେମିତି ଯିବେ କିଛି ଭାବି ପାରୁନଥିଲେ। ଠିକ୍ ସେତିକି ବେଳେ ବୁଢ଼ୀ ମାଟି ତା ପୁଅକୁ କହିଲା କି, ପୁଅ, ଏବେ ଏଇ ଗାଁରେ କିଛି ବି ବଞ୍ଚି ନାହିଁ। ଏବେ ଗୋଟିଏ କାମ କର, ମୁଁ ଏଇଠି ବସିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁ ବି ଯା ଗାଁର କୋଉଠି ନା କୋଉଠି ଗୋଟେ ବସିକି ଭଗବାନଙ୍କୁ ପ୍ରାର୍ଥନା କରିବୁ ଏବଂ ଭଗବାନଙ୍କୁ କହିବୁ କି, ହେ ଭଗବାନ, ଆମକୁ ଏହି ଗାଁ ଭିତରୁ ବଞ୍ଚେଇ ଦିଅ। ହେଇପାରେ କାଳେ ଆମ ପ୍ରାର୍ଥନା ଭଗବାନ ଶୁଣିନେବେ। ଏବେ କିନ୍ତୁ ଗୋଟେ ପଟେ ବୁଢ଼ୀ ମାଟି ବସିକି ଭଗବାନଙ୍କୁ ମନେ ପକେଇକି ଧ୍ୟାନ ଲଗାଉଥିଲା ଏବଂ ଆଉ ଗୋଟେ ପଟେ ବୁଢ଼ୀ ମାର ପୁଅଟି କିଛି ଦୂରରେ ଯାଇକି ଭଗବାନଙ୍କୁ ମନେ ପକେଇକି ଧ୍ୟାନରେ ବସିଗଲା। ସେତେବେଳେ ପୁଅଟି ଭଗବାନଙ୍କୁ ଧ୍ୟାନ ଲଗେଇଲା ଏବଂ କହିଲା, ହେ ଭଗବାନ, ମୋତେ ଭୋକ ଲାଗୁଛି, ଖାଇବା ପାଇଁ କିଛି ଫଳ ଦିଅ। ଏବଂ ଠିକ୍ ସେତିକି ବେଳେ ସେ ଆଖି ଖୋଲିଲା। ସେତେବେଳେ ତା ପୁଅ ପାଖକୁ ଫଳର ଝୁଡ଼ିଟି ଆସିଗଲା। ଏସବୁ ଦେଖିକି ପୁଅଟି ବହୁତ ଖୁସି ହୋଇଗଲା। ଏବେ କିନ୍ତୁ ପୁଅଟି ଯାହା ଯାହା ମାଗୁଥିଲା ଭଗବାନ ତାକୁ ସେଇ ସବୁ ଦେଇଦେଉଥିଲେ। ପୁଣି ଥରେ ସେହି ବୁଢ଼ୀ ମାର ପୁଅଟି ଧ୍ୟାନ ଲଗେଇଲା ଏବଂ ଭଗବାନଙ୍କୁ କହିଲା କି, ହେ ଭଗବାନ, ମୋତେ ଗୋଟିଏ ଗାଡ଼ି ଦେଇଦିଅ, ଯାହା ଫଳରେ ଏହି ଗାଁରୁ ମୁଁ ବାହାରକୁ ଯାଇପାରିବି। ଠିକ୍ ସେହି ସମୟରେ ସେହି ଯୁବକ ସାମ୍ନାରେ ଗୋଟିଏ କାର ଆସିଗଲା। ଯେତେବେଳେ ସେହି ଯୁବକଟି ସେହି କାରରେ ବସିଲା, ତାକୁ ଗୋଟିଏ ଶବ୍ଦ ଶୁଭିଲା କି, ପୁଅ, ତୁ ଏକୁଟିଆ ଯାଉଛୁ, ଏବେ ତୋ ମାର କ'ଣ ହେବ, କିଏ ତାକୁ ନେଇଯିବ? ସେତେବେଳେ ଯୁବକଟି କହିଲା କି, ପ୍ରଭୁ, ଇଏ ତ ମୋ ମାର କର୍ମର ଫଳ, ସେଥିପାଇଁ ତ ସେ ଆଜି ଏଇ ଗାଁରେ ଫସି ଯାଇଛି। ସେ ଜୀବନରେ ଯଦି ଭଲ କର୍ମ କରିଥାନ୍ତା ତେବେ ଆପଣ କ'ଣ ତା କଥାକୁ ଶୁଣିନଥାନ୍ତେ, ଯେମିତି ମୋ କଥାକୁ ଶୁଣିଲେ? ସେତେବେଳେ ଭଗବାନଙ୍କର ଶବ୍ଦଟି ପୁଣି ଆସିଲା କି, ପୁଅ, ତୁ ଜାଣିଛୁ ତୋ ମା ଶେଷରେ କ'ଣ ମାଗିଛି? ତୋ ମା କେବଳ ଗୋଟିଏ ଜିନିଷ ମାଗୁଛି କି, ହେ ଭଗବାନ, ମୋ ପୁଅ ଯାହା ବି ମାଗୁଛି ତାକୁ ସେ ସବୁକିଛି ମିଳିଯାଉ, ମୋ ପୁଅର ସବୁ ମନସ୍କାମନା ପୂରା ହେଇଯାଉ। ଭଗବାନଙ୍କ ପାଖରୁ ଏ କଥାଟି ଶୁଣିକି ଯୁବକଟି ସେତେବେଳେ ଦୁଃଖ ମନରେ ମୁଣ୍ଡକୁ ତଳକୁ ନୁଆଇଁ ଦେଲା ଏବଂ ଭଗବାନଙ୍କୁ କ୍ଷମା ମାଗିଲା। ସାଙ୍ଗମାନେ, ଯଦି ଆପଣ ଜୀବନରେ ଭଗବାନଙ୍କୁ କିଛି ମାଗିବାକୁ ଚାହୁଁଛନ୍ତି ତେବେ ତାଙ୍କୁ ନିଜ ପିତାମାତାଙ୍କର ଲମ୍ବା ଆୟୁଷ ମାଗନ୍ତୁ। କାହିଁକି ନା ଛୁଆମାନେ ନିଜ ପିତାମାତାଙ୍କ ସହିତ ଯାହା କିଛି ବି କରନ୍ତୁ, କିନ୍ତୁ ପିତାମାତା ସବୁ ସମୟରେ ନିଜ ଛୁଆମାନଙ୍କ ପାଇଁ ଭଲ ହିଁ ଚିନ୍ତା କରନ୍ତି ଏବଂ ଛୁଆମାନଙ୍କର ମଙ୍ଗଳ ହିଁ ଚାହାନ୍ତି। ତ ସାଙ୍ଗମାନେ, ଯଦି ଆଜି ଏଇ ମା ପୁଅର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ।
ଧନ୍ୟବାଦ।